କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଠପ୍। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ପିଇବା ପାଣି ଭଳି ଏକ ସାଂଘାତିକ ବିଷୟ ମଧ୍ୟ ଅଣଦେଖା କରୁଛନ୍ତି ସରକାରୀ ବାବୁ। ହିଞ୍ଜିଳିକାଟୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସାରୁ ଗ୍ରାମ ପଞ୍ଚାୟତରେ କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମିତ ବସୁଧା ଘର ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପ ଠପ୍ ହୋଇଛି। 2022ରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ଦର୍ଶାଯାଇଥିବା ବେଳେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ତଥାପି ଏହି ପ୍ରକଳ୍ପ ଠପ୍ ହୋଇ ରହିଛି। 2021 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲେ ସୁଦ୍ଧା ଏହା ସାଧାରଣ ଲୋକଙ୍କ କାର୍ଯ୍ୟରେ ଲାଗୁନଥିବା ଦେଖାଯାଇଛି। 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଗ୍ରାମବାସୀ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟିତ ଯୋଜନାରେ ଅଫିସ ଠିକାଦାର ମଧୁ ଚନ୍ଦ୍ରିକାରେ ଜଳ ଯୋଗାଣ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ ପରେ ପାଣି ମୋଟର ଚୋରି ହୋଇଯାଇଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ତଦନ୍ତର ପ୍ରକଳ୍ପ ପରିସରରେ ଆଦୌ ବୈଦ୍ୟୁତିକ ତାର କିମ୍ବା ପାଇପ୍ ସଂଯୋଗରେ ଭିତ୍ତିଭୂମି ନଥିବା ଜଣାପଡ଼ିଛି ଏବଂ ଗତ କିଛି ମାସ ହେଲା ବିଦ୍ୟୁତ ତାର ଓ ଜଳ ପାଇପ୍ ବିଛାଇବା କାମ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ମୋଟର ଚୋରି ହୋଇଯାଇଥିବା ନେଇ ବିଭାଗୀୟର କୌଣସି ଏଫଆଇଆର୍ର ନକଲ ସୁଦ୍ଧା ଦେଖାଇବାକୁ ସକ୍ଷମ ହେଉନାହାନ୍ତି। ଦୀର୍ଘ ବର୍ଷ ଧରି ଏହି ପ୍ରକଳ୍ପ ଠପ୍ ହୋଇ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଜାନୁଆରୀ ମାସରେ ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ବିଡିଓ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ହିଞ୍ଜିଳି କାର୍ଯ୍ୟାଳୟର ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବ୍ରହ୍ମପୁରସ୍ଥିତ କାର୍ଯ୍ୟାଳୟ ନିକଟରେ ଏକାଧିକ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କାର୍ଯ୍ୟାନୁଷ୍ଠାନ ନେବା ନାମରେ ଏଜେନ୍ସିକୁ କେବଳ କାଗଜପତ୍ରରେ ଚେତାବନୀ ଦେବା ସହ କାର୍ଯ୍ୟକୁ ପୂରା କରିବା ପାଇଁ ବାରମ୍ବାର ସମୟସୀମାକୁ ବୃଦ୍ଧି କରାଯାଉଛି, ତଥାପି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଅନ୍ୟପଟେ ସାରୁ ପଞ୍ଚାୟତର ଅନେକ ସାହିରେ ପାଣି ସୁବିଧା ଠିକ୍ ଭାବରେ ମିଳୁନଥିବା ନେଇ ଆମ ଜନପ୍ରତିନିଧିଙ୍କ ଆଗରେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ମାସକୁ 20 ଦିନ ଆସିଲେ 10 ଦିନ ପାଣି ମିଳୁନି ଏବଂ ଯାହା ମିଳୁଛି ତାହା ଯଥେଷ୍ଟ ନୁହେଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସବୁବେଳେ ଠିକ୍ ସମୟରେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ମଧ୍ୟ ଗୁହାରି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।